ବଡ଼ ଅପଡେଟ୍, ବହୁତ ବଡ଼ ଖବର ସାମ୍ନାକୁ ଆସିଛି। ରୋହିତ ଓ ଦ୍ରାବିଡଙ୍କ ପାଇଁ ଓଡିଆଇ ବିଶ୍ୱକପ୍ ହାରିଲା ଭାରତ, 4 ମାସ ପରେ ବିସ୍ଫୋରକ ଖୁଲାସା କରାଯାଇଛି। ଜି ହଁ ଦୋସ୍ତ, ଓଡିଆଇ ବିଶ୍ୱକପ୍ ଫାଇନାଲ ପାଇଁ ଅଧିନାୟକ ରୋହିତ ଶର୍ମା ଏବଂ କୋଚ୍ ରାହୁଲ ଦ୍ରାବିଡ ଜାଣିଶୁଣି ଧିମା ପିଚ୍ ପ୍ରସ୍ତୁତ କରିଥିଲେ ଆଉ ନିଜେ ହିଁ ସେଥିରେ ଫସି ଯାଇଥିଲେ। ରୋହିତ ଶର୍ମା ଆଉ ରାହୁଲ ଦ୍ରାବିଡ କ'ଣ ପାଇଁ ସେ ଓଡିଆଇ ୱାର୍ଲଡ କପ୍ରେ ଏମିତି ପିଚ୍ ତିଆରି କରିଥିଲେ, ଯେଉଁଥିପାଇଁ ଭାରତ ୱାର୍ଲଡ କପ୍ ହିଁ ହାରିଗଲା? ତ କ'ଣ ରହିଛି ଏହାର ପଛରେ ସତ୍ୟତା, ତ ଜାଣିବା ସବୁ କିଛି ଏଇ ଭିଡ଼ିଓରେ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ରଞ୍ଜନ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ ସ୍ମାଇଲ୍ ବଡି କ୍ରିକେଟରେ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ, ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦେବେ, କାରଣ ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ କରିବି, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ, ଡେରି ନ କରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି।
फाइनल चैप्टर लिखा जाएगा ऑन महेंद्र सिंह।
ଦିନିକିଆ ବିଶ୍ୱକପ୍ ପରାଜୟ ଏବେ ବି ଭାରତୀୟ ପ୍ରଶଂସକଙ୍କ ମନରୁ ଲିଭି ନାହିଁ। ଏବେ ବି ପରାଜୟକୁ ସ୍ୱୀକାର କରିପାରୁନାହାନ୍ତି ଟିମ୍ ଇଣ୍ଡିଆର ପ୍ରଶଂସକ। ଭାରତ ମାଟିରେ ଏ ପରାଜୟ ଖେଳାଳି ଓ ପ୍ରଶଂସକ ସମସ୍ତଙ୍କୁ ସ୍ତବ୍ଧ କରିଦେଇଥିଲା। ଭୁଲରେ କେଉଁଠି ରହିଲା? କାହିଁ ହାରିଲା ଭାରତ? କାହାର ଭୁଲ? ଏ ତମାମ ପ୍ରଶ୍ନ ଏବେ ବି ଉଙ୍କି ମାରୁଛି। ଦଳ ବିଶ୍ୱକପ୍ ହାରିବାକୁ 4 ମାସ ବିତିଲାଣି, ତଥାପି ଚର୍ଚ୍ଚା ଥମୁନି। ତେବେ ଏହାରି ମଧ୍ୟରେ ବିସ୍ଫୋରକ ବୟାନ ଦେଇଛନ୍ତି ଭାରତୀୟ ଦଳର ପୂର୍ବତନ କ୍ରିକେଟର ମହମ୍ମଦ କୈଫ। ଗତ ବର୍ଷ ଦିନିକିଆ ବିଶ୍ୱକପ୍ ଫାଇନାଲରେ ଭାରତକୁ ଅଷ୍ଟ୍ରେଲିଆ ପରାସ୍ତ କରିବା ପରେ ଅନେକ ପୂର୍ବତନ କ୍ରିକେଟର ଖେଳାଳିଙ୍କ ପ୍ରଦର୍ଶନକୁ ସମାଲୋଚନା କରିଥିଲେ ଆଉ କେହି ଭାରତୀୟ ଦଳ ସହିତ ଚଟ୍ଟାଣ ଭଳି ଛିଡ଼ା ହୋଇଥିଲେ। ତେବେ ବିଶ୍ୱକପ୍ ଫାଇନାଲର 4 ମାସ ପରେ ବିସ୍ଫୋରକ ବୟାନ ଦେଇଛନ୍ତି ମହମ୍ମଦ କୈଫ। ସେ କହିଛନ୍ତି, ଦିନିକିଆ ବିଶ୍ୱକପ୍ ଫାଇନାଲ ପାଇଁ ଅଧିନାୟକ ରୋହିତ ଶର୍ମା ଏବଂ କୋଚ୍ ରାହୁଲ ଦ୍ରାବିଡ ଜାଣିଶୁଣି ଧିମା ପିଚ୍ ପ୍ରସ୍ତୁତ କରିଥିଲେ ଆଉ ନିଜେ ହିଁ ସେଥିରେ ଫସି ଯାଇଥିଲେ। ବିଶ୍ୱକପ୍ ଫାଇନାଲ ପିଚ୍ ପ୍ରସ୍ତୁତିରେ ଆୟୋଜକ ଦଳର କୌଣସି ଭୂମିକା ନାହିଁ ବୋଲି ଅତୀତରେ ଅନେକ ବିଶେଷଜ୍ଞ ପ୍ରକାଶ କରିଥିବା ବେଳେ ମହମ୍ମଦ କୈଫ କହିଛନ୍ତି ଯେ ବିଶ୍ୱକପ୍ ଫାଇନାଲ ପାଇଁ ଧିମା ପିଚ୍ ପ୍ରସ୍ତୁତ କରିଥିଲେ ପିଚ୍ କ୍ୟୁରେଟର। ରୋହିତ ଶର୍ମା ଓ ରାହୁଲ ଦ୍ରାବିଡ 3 ଦିନ ଧରି ପିଚ୍ ଦେଖୁଥିଲେ। ପ୍ରତିଦିନ ପିଚ୍ ପାଖରେ ଘଣ୍ଟାଏ ଲେଖାଏଁ ରହୁଥିଲେ ଆଉ ଧୀରେ ଧୀରେ ପିଚ୍ର ରଙ୍ଗ ବଦଳୁଥିବା କହିଛନ୍ତି ମହମ୍ମଦ କୈଫ। ପିଚ୍ରେ ଘାସ ନଥିଲା କିମ୍ବା ପାଣି ଦିଆଯାଉନଥିଲା। ଭାରତ ଜାଣିଶୁଣି ଅଷ୍ଟ୍ରେଲିଆକୁ ଧିମା ପିଚ୍ ଖେଳିବାକୁ ଦେଇଥିଲା। ଏହା ବିଶ୍ୱାସ କରିହେବନି, କିନ୍ତୁ ଏହା ସତ ବୋଲି କହିଛନ୍ତି ମହମ୍ମଦ କୈଫ। ଲଲନ ଟପ୍କୁ ସାକ୍ଷାତକାର ଦେଇ ଏଭଳି ବିସ୍ଫୋରକ ବୟାନ ଦେଇଛନ୍ତି ଭାରତୀୟ ଦଳର ପୂର୍ବତନ ଓପନର ତଥା ଭେଟେରାନ ବ୍ୟାଟ୍ସମ୍ୟାନ ମହମ୍ମଦ କୈଫ। ସେ କହିଛନ୍ତି, ରୋହିତ ଶର୍ମା ଓ ଦ୍ରାବିଡ ହୁଏତ ଜାଣିଶୁଣି ଧିମା ପିଚ୍ ପ୍ରସ୍ତୁତ କରିବା ପାଇଁ କ୍ୟୁରେଟରକୁ କହିଥିଲେ ଆଉ ପିଚ୍ କ୍ୟୁରେଟର ସେଇଭଳି ଭାବେ ଧିମା ପିଚ୍ ପ୍ରସ୍ତୁତ କରିଥିଲେ। ପିଚ୍ରେ ଆଦୌ ପାଣି ଦିଆଯାଇନଥିଲା। ଅବଶ୍ୟ ଘରୋଇ ମାଟିରେ ଖେଳିବା ବେଳେ ଦଳୀୟ ଖେଳାଳି କ୍ୟୁରେଟରକୁ ଏମିତି କହିପାରିବେ। ଏହା ବେଆଇନ ନୁହେଁ କିମ୍ବା ନିୟମ ବିରୁଦ୍ଧରେ ନୁହେଁ। ଘରୋଇ ମାଟିରେ ଖେଳିବା ପୂର୍ବରୁ ପିଚ୍ରେ କମ୍ ପାଣି ଓ ଘାସ ନ ରଖିବା ପାଇଁ ଦଳର ଖେଳାଳିକୁ କ୍ୟୁରେଟରକୁ କହିପାରିବେ। ରୋହିତ ତାହା ହିଁ କରିଥିଲେ, କିନ୍ତୁ ପିଚ୍ ଅଧିକ ଧିମା ହୋଇଯାଇଥିବା ବେଳେ ଲାଗୁଥିଲା ବୋଲି ଲଲନ ଟପ୍କୁ ଦେଇଥିବା ଏକ ସାକ୍ଷାତକାର କହିଛନ୍ତି ପୂର୍ବତନ କ୍ରିକେଟର ମହମ୍ମଦ କୈଫ। ମହମ୍ମଦ କୈଫଙ୍କ କହିବା ଅନୁସାରେ ପିଚ୍ ଜାଣିଶୁଣି ଖରାପ କରିଥିଲେ ରୋହିତ ଶର୍ମା ଓ ରାହୁଲ ଦ୍ରାବିଡ। ତ ଏଥିପାଇଁ ରୋହିତ ଓ ଦ୍ରାବିଡଙ୍କ ପାଇଁ ଓଡିଆଇ ବିଶ୍ୱକପ୍ ହାରିଥିଲା ଭାରତ। ତା ଜାଣିଶୁଣି ସେମାନେ ପିଚ୍କୁ ଧିମା କରିଦେଇଥିଲେ, ଏହା କହିଛନ୍ତି ମହମ୍ମଦ କୈଫ। ଏକ ବଡ଼ ଖୁଲାସା ରିପୋର୍ଟ ସାମ୍ନାକୁ ଆସିଛି। ୱାର୍ଲଡ କପ୍ 4 ମାସ ହେଲା ପରେ ଏପର୍ଯ୍ୟନ୍ତ ବି ପ୍ରଶଂସକ ମନରୁ ୱାର୍ଲଡ କପ୍ ହାରିବାର ଦୁଃଖ ତ ଯାଇନାହିଁ, କିନ୍ତୁ ଏହାରି ଭିତରେ ଏକ ବିସ୍ଫୋରକ ବୟାନ ସାମ୍ନାକୁ ଆସି 4 ମାସ ପରେ, ୱାର୍ଲଡ କପ୍ 4 ମାସ ପରେ ବର୍ତ୍ତମାନ ଏକ ବିସ୍ଫୋରକ ବୟାନ ସାମ୍ନାକୁ ଆସିଛି କି ଭାରତ ଜାଣିଶୁଣି ଧିମା ପିଚ୍ କରିଥିଲା, କିନ୍ତୁ ୱାର୍ଲଡ କପ୍ ଫାଇନାଲରେ ଅଷ୍ଟ୍ରେଲିଆକୁ ହରାଇ ଭାରତ ଟ୍ରଫି ଜିତିଥାନ୍ତା, କିନ୍ତୁ ସେ ନିଜେ ହିଁ ସେଇ ଜାଲରେ ଫସି ଯାଇଥିଲା ଆଉ ଧିମା ପିଚ୍ ପ୍ରସ୍ତୁତ କରିଥିବାରୁ ସେ ନିଜେ ହିଁ ଫାଇନାଲରେ ପରାଜୟ ବରଣ କରିଥିଲା ଆଉ ୱାର୍ଲଡ କପ୍ ଟ୍ରଫି ହାତରୁ ଚାଲି ଯାଇଥିଲା। ଏହା କହିଛନ୍ତି ମହମ୍ମଦ କୈଫ। ବଡ଼ ଖୁଲାସା ସାମ୍ନାକୁ ଆସିଛି, ଏକ ବ୍ରେକିଂ ନ୍ୟୁଜ୍, ବଡ଼ ଅପଡେଟ୍ ଯେଉଁ ସାମ୍ନାକୁ ଆସିଛି, ମୁଁ ଆପଣମାନଙ୍କୁ ଜଣାଇଲି। ଏହା ପଛରେ କ'ଣ ସତ୍ୟତା ରହିଛି, ସତରେ ଏମିତି କରାଯାଇଥିଲା, ତାହା ଜଣାପଡ଼ିବ, ଆଗକୁ ହିଁ ଜଣାପଡ଼ିବ। ତ ଇଏ ଥିଲା ବଡ଼ ଅପଡେଟ୍, ଯେଉଁ ୱାର୍ଲଡ କପ୍ର ବଡ଼ ଅପଡେଟ୍ ଯେଉଁ ଆସିଛି, ମୁଁ ଆପଣମାନଙ୍କୁ ଜଣାଇଲି। ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟିଏ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଦେଖା ହେବ କାଲି ଏକ ନୂଆ ଦମଦାର ଭିଡ଼ିଓରେ। ଆଜି ପାଇଁ ରହୁଛି, ଟେକ୍ କେୟାର, ଜୟ ଜଗନ୍ନାଥ।